ସମାଜରେ ତ ବହୁତ କାମ କରିବାକୁ ଅଛି। ମୁଁ ଭାବୁଛି ମୁଁ ଗୋଟେ ଗୁଣ୍ଡୁଚି ମୂଷା ସମାଜ ପାଇଁ। ମୁଁ କାଦମ୍ବିନୀ ତ୍ରିପାଠୀ, ସୋସିଆଲ ୱାର୍କର, ନବରଙ୍ଗପୁରରୁ ଆସିଛି। ଆଜିର ଏ ପ୍ରୋଗ୍ରାମ ବହୁତ ଖୁସି ବି ଲାଗୁଛି ଆଉ ଆସିକି ବହୁତ ଜିନିଷ ବି ଶିଖିବା ପାଇଁ ମିଳିଲା। ସୋସିଆଲ ଚେଞ୍ଜ, ସୋସାଇଟିକୁ କେମିତି ଚେଞ୍ଜ କରିବା, ତାର ଉପରେ ଆଜି କାର୍ଯ୍ୟକ୍ରମଟା ରହିଛି ଆଉ ସେଥିପାଇଁ ମୋତେ ଆୱାର୍ଡ଼ ଦିଆଯାଉଛି। ତ ସମାଜ ଯଦି ଠିକ୍ ନ ରହିବ, ସମାଜରେ ଯଦି କିଛି ପରିବର୍ତ୍ତନ ନ ହେବ, ମୁଁ ତ କହିବି ଆଜି ସମାଜ ବିପଥଗାମୀ ହେବାକୁ ଯାଉଛି। କାରଣ ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁରରୁ ଆସିଛି। ଆଜି ଯୁବପିଢ଼ି ବିପରୀତଗାମୀ ହେବା ପାଇଁ ଯାଉଛନ୍ତି। ଆଧୁନିକ ହେବା ମନା ନାହିଁ, କିନ୍ତୁ ଉଗ୍ର ଆଧୁନିକତା ଆଡ଼କୁ ଯେଉଁ ଯୁବକମାନେ ଯାଉଛନ୍ତି, ତାକୁ ଚେଞ୍ଜ କରିବା ନିହାତି ଆବଶ୍ୟକତା ଅଛି। ତେଣୁକରି ଆମେ ସବୁ କାମ କରୁଛୁ, ସମାଜ ପାଇଁ କାମ କରୁଛୁ। ଆଉ ଆଜିର କାର୍ଯ୍ୟକ୍ରମକୁ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ମାନେ ପ୍ରଶଂସାଜନକ ଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ ସୋସିଆଲ ଆକ୍ଟିଭିଟି ଆପଣ କରୁଛନ୍ତି, ସୋସିଆଲ ଆକ୍ଟିଭିଟି ନେଇ କ'ଣ କହିବେ?
ସମାଜରେ ତ ବହୁତ କାମ କରିବାକୁ ଅଛି। ମୁଁ ଭାବୁଛି ମୁଁ ଗୋଟେ ଗୁଣ୍ଡୁଚି ମୂଷା ସମାଜ ପାଇଁ। ଯେମିତି ଦେଖନ୍ତୁ, ମହିଳାମାନଙ୍କ ଉପରେ ନିର୍ଯାତନା ଚାଲିଛି, ଯେମିତି ଶିଶୁମାନଙ୍କ ଉପରେ ନିର୍ଯାତନା ଚାଲିଛି, ଯେମିତି ମଦର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଚାଲିଛି, ତେଣୁ ସେଇ ଉପରେ ଆମେ କାମ କରୁଛୁ। ଯେମିତି ମହିଳା ଟ୍ରାଫିକିଂ, ଘରେଲୁ ହିଂସା, ଏସବୁ ଉପରେ ଆମେ କାମ କରୁଛୁ। ଆଉ ଯେମିତି ଅନ୍ଧବିଶ୍ୱାସରେ ପିଲାମାନଙ୍କୁ ଚେଙ୍ଗ ଦେଉଛନ୍ତି, ଡକ୍ଟର ପାଖକୁ ନ ନେଇକି ସେମାନେ ଯେମିତି ମାନେ ଗୁଣିଆ ଢିସାରି ସହିତ କଣ୍ଟାକ୍ଟ କରିକି ସେମାନେ ଜୀବନ ସେମାନଙ୍କର ଯାଉଛି, ପିଲାମାନଙ୍କର ଜୀବନ ଯାଉଛି। ସେଥିପାଇଁ ସମାଜର ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି। ତେଣୁକରି ଆମେ ସମାଜ ପାଇଁ କିଛି କରିବା ପାଇଁ ଆଗକୁ ଯାଉଛୁ ଆଉ ନିଜକୁ ଗୁଣ୍ଡୁଚି ମୂଷାର ମାନ୍ୟତା ଦେଇକି କାମ କରୁଛୁ।
ଏଇଭଳି କାର୍ଯ୍ୟକ୍ରମ ପିପିଏଲ୍ ଓଡ଼ିଆ ଯେଉଁ ଆଜି କରୁଛି, ତା ଏଇଭଳି କାର୍ଯ୍ୟକ୍ରମକୁ କେମିତି ଲୋକମାନେ ଦେଖିବେ?
ନାଇଁ, ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ମୁଁ ତ ଏବେ ଶୁଣୁଥିଲି କି କେମିତି ମହିଳାମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ କେମିତି ସେମାନେ ଦକ୍ଷତା ଅର୍ଜନ କରିଛନ୍ତି। ଏବେ ବି ମୁଁ ଶୁଣୁଛି ଟ୍ରାଇବାଲ ଏରିଆ ବିଷୟରେ ବି କହୁଛନ୍ତି, ଯେମିତିକି ନବରଙ୍ଗପୁର, ମାଲକାନଗିରି, ଏବେ ସେ ସାର୍ କହୁଥିଲେ। ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ଲାଗିଲା। ଅଭିନନ୍ଦନ ଜଣାଇବି ବିପିଏଲ୍ ଓଡ଼ିଶାକୁ।
Thank you.